ସେମାନେ କ'ଣ କହୁଛନ୍ତି ପ୍ରଥମେ କହନ୍ତୁ ତ, ସେମାନେ କ'ଣ କହିବା ପାଇଁ ଚାହୁଁଛନ୍ତି, ହଁ, ସେଇଟା ପ୍ରଥମେ ଆମେ ଜାଣିବା କଥା, ତାପରେ ଶୁଣିବୁ ନ ଶୁଣିବୁ ଅଲଗା କଥା। ସେମାନେ ତ ବିଧାନସଭା ଚଳେଇ ଦେଉନାହାନ୍ତି। ସେମାନେ ପ୍ରଥମେ ବିଧାନସଭାରେ କହନ୍ତୁ କ'ଣ ସେମାନେ ଚାହୁଁଛନ୍ତି। ସେମାନେ କ'ଣ ଚାହୁଁଛନ୍ତି ଜାଣିଲା ପରେ ଆମେ ଆକ୍ସନ୍ ନେଲୁ ନା ନ ନେଲୁ ଜଣାପଡ଼ିବ। ସେମାନେ ତ ବିଧାନସଭାରେ କିଛି କହୁନାହାନ୍ତି, ଆସୁନାହାନ୍ତି, ଘଣ୍ଟ ବାଡ଼ଉଛନ୍ତି।
ନୂଆ ସଭାପତି ଆଇଛନ୍ତି ବୋଲି ନୂଆ ସଭାପତି ଇଏରେ।
ଆଁ? ହେଇଥିବ, ଦେଖେଇବା ପାଇଁ, ନୂଆ ସଭାପତିକୁ ଦେଖେଇବା ପାଇଁ ସେମାନେ କିଛି କରୁଥାଇ ପାରନ୍ତି। କିନ୍ତୁ ଯେଉଁଟା ବିଧାନସଭାରେ ରେକର୍ଡ଼ କରୁନାହାନ୍ତି ସେମାନେ, ସେମାନେ କ'ଣ ଚାହୁଁଛନ୍ତି ପ୍ରଥମେ ରେକର୍ଡ଼ କରନ୍ତୁ।
ହାଉସ୍ କମିଟି, ନାରୀ ନିର୍ଯାତନା ବଢୁଛି, ହାଉସ୍ କମିଟି ଗଠନ।
ହାଉସ୍ କମିଟି ଗଠନ ହେଲେ ନାରୀ ନିର୍ଯାତନା କମିଯିବାର ଅଛି ବୋଲେ ହାଉସ୍ କମିଟି ଗଠନ କରାଯିବ। ଏବଂ ଯେଉଁ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓରରେ ଗୋଟେ ସମସାମୟିକ ଗୋଟେ ବିରାଟ ଘଟଣାକୁ ନେଇକରି ହାଉସ୍ କମିଟି ଗଠନ ହୁଏ କି? ଏଇଟା ଯଦି ରୁଲ୍ ପ୍ରୋସିଜିଓରରେ ଥିବ ବୋଲେ କରିବା। ରୁଲ୍ ପ୍ରୋସିଜିଓରରେ ଏମିତି କିଛି ବ୍ୟବସ୍ଥା ନାହିଁ ଯେଉଁ ବ୍ୟବସ୍ଥାରେ କି ହାଉସ୍ କମିଟି ଏ ଘଟଣାରେ ହେଇପାରିବ। ଏବେ ପାର୍ଲାମେଣ୍ଟ, ଏବେ ଅଲ୍ ପାର୍ଟି ମିଟିଂ ହେଇଥିଲା। ଅଲ୍ ପାର୍ଟି ମିଟିଂରେ ତାଙ୍କର ବି ଦୁଇ ଜଣ ଆସିଥିଲେ, ତାଙ୍କର ବିଧାୟକ ଦଳର ନେତା ଏବଂ ବାହିନୀପତି ବି ଆସିଥିଲେ। ସେମାନେ ତ କହିଲେ ଯେ ଆମ ସଭାପତି କହିଛନ୍ତି ବୋଲିକରି ଆମେ କରୁଛୁ, ଆମର କିଛି ଇଚ୍ଛା ନାହିଁ ବୋଲି କହିଲେ। ଯଦି ସଭାପତି ହାଉସ୍ ବାହାର ଲୋକମାନେ ହାଉସ୍ ର ଚଳିବା ନ ଚଳିବା ଦେଖିବେ ତ ହାଉସ୍ଟା ଚଳିବ କେମିତି?
ମାନେ ସର୍ବଦଳୀୟ ବୈଠକରେ କହିଲେ ଯେ ଆମର ଇଚ୍ଛା ନାହିଁ।
ହଁ, ସେମିତିଆ କହିଲେ ଯେ ସଭାପତିଙ୍କ ଡାଇରେକ୍ସନ୍। ଆଉ ଆମେ କହିଲୁ, ତୁମେ ଯଦି ପ୍ରୋଟେଷ୍ଟ କରୁଛ, ଚୁପଚାପ ପ୍ରୋଟେଷ୍ଟ କର, ଅନ୍ୟ ମେମ୍ବରମାନଙ୍କୁ ବାଧା ଦିଅନି। ତ କହିଲେ ଆମେ ସଭାପତିଙ୍କୁ ପଚାରିକି କହିବୁ।
ତାରା ଆଉ
ସମସ୍ତେ ଦୁଇ ଜଣ ଯାକ ଥିଲେ। ଯଦି ଏମିତି, ହଁ।
ତାରା ଆଉ
ହଁ।
ସାର୍, ତାଙ୍କୁ ବୁଝେଇକି ଟିକେ ସୁରୁଖୁରୁରେ ଗୃହ ଚାଲିବା ବ୍ୟବସ୍ଥା ହେଉଛି?
ଆଜ୍ଞା, ତାଙ୍କୁ ବୁଝା ଯାଉଛି, କିନ୍ତୁ ସେମାନେ ତ କହୁଛନ୍ତି ଆମର ପାର୍ଟିର ଦଳଗତ ନିର୍ଦ୍ଦେଶ। ଦଳଗତ ନିର୍ଦ୍ଦେଶ ଯଦି ହେବ ବୋଲେ କେମିତି ଚାଲିବ ପାର୍ଟି, ମାନେ ବିଧାନସଭାଟା? ଏଇଟା ଲୋକଙ୍କର ପଇସାରୁ ବିଧାନସଭା ଚାଲୁଛି। ସେମାନେ ବିରୋଧୀ ଦଳ ହିସାବରେ ଆମକୁ, ସରକାରୀ ଦଳକୁ ନାନାଦି ପ୍ରକାର ପ୍ରଶ୍ନ କରିକିରି ଅଡ଼ୁଆରେ ପକାଇବା କଥା। ସେମାନେ ତ ପ୍ରଶ୍ନକାଳ କରେଇ ଦେଉନାହାନ୍ତି। ସେମାନେ ମୁଲତବୀ ଆଣିବା କଥା, ସେମାନେ ଆମକୁ ସରକାରକୁ ଘେରାଇବା କଥା ଭାଷଣ ଜରିଆରେ। ସେମାନେ ସେଟା କରୁନାହାନ୍ତି। ସରକାରୀ ଦଳକୁ ଉଲ୍ଟିଆ, ସେଥିପାଇଁ ତାଙ୍କୁ ଧନ୍ୟବାଦ।
ଭଲ, ଆପଣଙ୍କ ସୁବିଧା ହଉଛି।
ସରକାରୀ ଦଳକୁ ସୁବିଧା ହେଉଛି ତ।
ସାର୍, ଆଜି ଗୃହରେ କିଟ୍ ପ୍ରସଙ୍ଗ ଉଠିଲା। କିଟ୍ ପ୍ରସଙ୍ଗ ଉପରେ ନେଇକି
କିଟ୍ ପ୍ରସଙ୍ଗ ଆଜି ତ ପ୍ରସଙ୍ଗ ହିଁ ଉଠି ନାହିଁ।
ଯୋଉ କୋଶ୍ଚିନ୍
ହଁ, ଏଇଟା ଦେଖନ୍ତୁ, ଘୋଘା ଭିତରେ କ'ଣ ହେଲା କ'ଣ ନାହିଁ କେହି ଜାଣିନାହାନ୍ତି। କିଟ୍ସ ଉପରେ ଯଦି ଆହୁରି କାର୍ଯ୍ୟାନୁଷ୍ଠାନ କ'ଣ ଡିମାଣ୍ଡ ହୁଏ, ତାହେଲେ ସରକାର କରିବା ପାଇଁ ପ୍ରସ୍ତୁତ ଅଛନ୍ତି। ସରକାର କାହାକୁ ଘଣ୍ଟ ଗୋଡ଼ାଇବା ପାଇଁ କି କାହାକୁ ସୁରକ୍ଷା ଦେବା ପାଇଁ ଏ ସରକାର ନାହାନ୍ତି। ଯେଉଁ ଅଭିଯୋଗ ଆଇବ, ଅଭିଯୋଗ ଉପରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରାଯାଇକି, ତଦନ୍ତ କରାଯାଇକରି ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କିଏ କହିଲା? ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏଇଟା ସମ୍ବିଧାନର ଅଷ୍ଟମ ଧାରାରେ ସମ୍ବଲପୁରୀ କୌଶଳୀ ଭାଷାକୁ ମାନେ ଗ୍ରହଣ କରିବା ପାଇଁ ସେ ଲେଖି ସାରିଛନ୍ତି ଓଡ଼ିଶା ସରକାର ତରଫରୁ। ଦେଖାଯିବ ସେଟା କ'ଣ ହେଇଛି କ'ଣ ନାହିଁ। ମୁଁ ତ ଦେଖିନାହିଁ ସେ ବିଷୟ ନେଇକିନା। ସେଟା ତ ଗୋଟିଏ ସରକାର, ସରକାର is a continuous process. Party ବଦଳି ପାରେ, କିନ୍ତୁ ସରକାରଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କେଉଁ ମନ୍ତ୍ରୀ କହିଲେ, କ'ଣ କହିଲେ, ମୁଁ ଟିକେ କୌଶଳ ଆନ୍ଦୋଳନର କି କୌଶଳ ପାର୍ଟିର ମୁଁ ସଦସ୍ୟ ନୁହେଁ। ମୁଁ ଭାରତୀୟ ଜନତା ପାର୍ଟିର ସଦସ୍ୟ। ମୁଁ ଦେଖନ୍ତୁ, କଥାକୁ ବୁଲେଇ ବାଙ୍କିକିରି କହିଦେଲେ କଥାଟା ଯେ ସରଳୀକରଣ ହେଇଯିବ, ଏଇଟା କଥା ନୁହେଁ। କେହି କେଉଁ ଲୋକ ଦେଖେଇ ହେବା ପାଇଁ କେତେ କ'ଣ କଥା କହିବେ। ମୁଁ ଯେଉଁ ବିଷୟଟା ଉତ୍ଥାପନ କରିଛି, ସେ ବିଷୟରେ ଆଜି ବି ଅଛି। ମୁଁ କହୁଛି, ଓଡ଼ିଶା ଯଦି ଗୋଟିଏ 30ଟା ଜିଲ୍ଲାକୁ ନେଇକରି ଓଡ଼ିଶା, କୌଶଳ, କଳିଙ୍ଗ, ଉତ୍କଳ ତିନିଟା ଅଞ୍ଚଳକୁ ନେଇକରି 1936 ମସିହାରେ ଓଡ଼ିଶା ପ୍ରଦେଶ ଗଠନ କରାଯାଇଥିଲା। ଏବଂ ଏଇ ଯଦି ତୁମେ କିଛି ଏନ୍ଥମ୍ କରିବ କି କିଛି ଗୋଟେ ତାର ଗାନ କରିବ, ତାହେଲେ ଏଇ 30ଟା ଜିଲ୍ଲାର କଥା ରହିବା କଥା। ତୁମେ କେବଳ କିଛି ଅଞ୍ଚଳକୁ ନେଇକରି ଯଦି ଓଡ଼ିଶାର ସଙ୍ଗୀତ ଗାନ କରିବ, ତାହେଲେ ସେଟା ଗ୍ରହଣୀୟ ହେବ ନାହିଁ। ମୁଁ ଯେଉଁ କଥା, ମୁଁ ସେ ପଏଣ୍ଟରେ ଅଛି। ମୁଁ
ନା ସାର୍, ଆପଣ ସେଇ ପଏଣ୍ଟରେ ଅଛନ୍ତି। ସରକାର
ଦଳ କିନ୍ତୁ ଆପଣଙ୍କୁ ସମର୍ଥନ କରୁନି।
ଆଁ?
ଏଇଟା ବ୍ୟକ୍ତିଗତ ମତ ବୋଲି କହୁଛି ଦଳ।
କହୁଛି, ବ୍ୟକ୍ତିଗତ ମତଟା ସାମୂହିକ ମତ ହେବନି ବୋଲି କେମିତି ଜାଣୁଛନ୍ତି?
ଜଣେ ବ୍ୟକ୍ତି ପ୍ରଥମେ ମତ ଦିଏ, ତାପରେ ସେଟା ଧୀରେ ଧୀରେ ସେଟା ସାମୂହିକ ମତ ହେଇଥାଏ। ତ ଆଜି ଜଣେ ବ୍ୟକ୍ତି ମତ ଦେଲା, ସେଟା ସାମୂହିକ ମତ ହେବନି ଆଗାମୀ ଦିନରେ ବୋଲି କିଏ କହି ଜାଣିଲା? ଆରେ, ନବୀନ ପଟ୍ଟନାୟକ ଗଭର୍ଣ୍ଣମେଣ୍ଟ ଥିଲାବେଳେ ସେମାନେ କେନ୍ଦ୍ରକୁ ସୁପାରିଶ କରିଛନ୍ତି ବୋଲିକି ନବୀନ ପଟ୍ଟନାୟକ ଷ୍ଟେଟମେଣ୍ଟ ଦେଇଛନ୍ତି।
ଆପଣ ମନ୍ତ୍ରୀ ମନା କରୁଛନ୍ତି।
ମନ୍ତ୍ରୀ ଜାଣିନଥିବେ। ଏଇଟା ଦି ଥର ପୂର୍ବତନ ମୁଖ୍ୟମନ୍ତ୍ରୀ କହିସାରିଛନ୍ତି, ସମ୍ବଲପୁରୀ କୌଶଳୀ ଭାଷାକୁ ସମ୍ବିଧାନର ଅଷ୍ଟମ ଧାରାରେ ଅନ୍ତର୍ଭୁକ୍ତ କରାଯାଉ ବୋଲି ଓଡ଼ିଶା ସରକାର ଦାବି କରିସାରିଛି। ମୁଁ ଜାଣିନଥାଇପାରେ, ସେ ଇତିହାସର ସେ ଜଣେ ଭଲ ଷ୍ଟୁଡେଣ୍ଟ, ସେ ମୋତେ ପଢ଼ାଇବା କଥା। ସେ ମୋ ଉପରେ ମୋର ଜ୍ଞାନକୁ ଅଧିକ
ସେ ଆପଣଙ୍କୁ ପାଠ ପଢ଼େଇବେ?
ହଁ, ସେ ପାଠ ପଢ଼ିବା ଏ ମିଟୁଠୁ ଆପଣଙ୍କଠୁ ଯଦି ମନେକର ଦେଖନ୍ତୁ, କମ୍ପ୍ୟୁଟରରେ ମୋ ଝିଅ ମୋଠୁ ବେଶୀ, ମୋ ପୁଅ ମୋଠୁ ବେଶୀ ଜାଣୁଛି, ମୁଁ ତାଠୁ ଶିଖୁଛି କି ନାହିଁ? ମୁଁ ପାଠ ପଢ଼ିବାରେ, କାହାଠୁ ପାଠ ପଢ଼ିବାରେ ମୁଁ କୁଣ୍ଠାବୋଧ କରେନି, କାରଣ ମୋର ଜ୍ଞାନ ସୀମିତ ଜ୍ଞାନ। ସୀମିତ ଜ୍ଞାନରେ ଯେ ଅଧିକ ଜ୍ଞାନ ମୋତେ ଦେଇପାରିଲା, ମୁଁ ମନା କାହିଁ କରିବି? ମୁଁ still I am a student, ଆଉ ମୁଁ ଲର୍ଣ୍ଣିଂ କରିବା ପାଇଁ ଚାହୁଁଛି, ମୁଁ ସେ ସମସ୍ତଙ୍କଠୁ ଶିଖିବା ପାଇଁ ଚାହୁଁଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।